ତାରାପ୍ରସାଦ ବାହିନୀପତି। ସମସ୍ତଙ୍କୁ ଡାକିବେ ଗୋଟେ
Speaker sir, schedule area ହେଉଛି କୋରାପୁଟ, ମୟୂରଭଞ୍ଜ, ପାରଳାଖେମୁଣ୍ଡିର ଗୋଟେ ପାର୍ଟ ଆଉ ଫୁଲବାଣୀର ଗୋଟେ ପାର୍ଟ, କଳାହାଣ୍ଡିର ଗୋଟେ ପାର୍ଟ, ଏ ହେଉଛି ସିଡ୍ୟୁଲ ଏରିଆ। ସିଡ୍ୟୁଲ ଏରିଆରେ ରାଜ୍ୟ ସରକାର ଯେଉଁ ଜନବସତି ଅଛି ପାହାଡ଼ ଅଞ୍ଚଳ, ଯୋଉଠି 10ଟି ଘର ଗୋଟେ ଜାଗାରେ ଥିଲେ 15ଟି ଘର ଆଉ ଗୋଟେ ଜାଗାରେ, 50ଟି ଘର ଯୋଉଠି ଅଛି ସେଠୁ ବଡ଼ ଜାଗା, ବଡ଼ ଗାଁ। ସାର୍, ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସିଡ୍ୟୁଲ ଏରିଆ କୋରାପୁଟ ଜିଲ୍ଲାକୁ ଏବଂ ସିଡ୍ୟୁଲ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ତାକୁ ଅନୁଧ୍ୟାନ କରି ପଡ଼ା ଗାଁକୁ ଭିଲେଜ ମୁଖ୍ୟ ଗାଁ ହିସାବରେ ତାକୁ ଘୋଷଣା କରିବେ କି, ତାକୁ ଅନୁଧ୍ୟାନ କରିବା ପାଇଁ? ଏବଂ ଯୋଉ ଯୋଉ ଗାଁ ମାନଙ୍କରେ ମଶାଣି ସମ୍ପୂର୍ଣ୍ଣ ଭାବରେ ନାହିଁ, ସରକାରୀ ଜମିକି ବିଜୁ ଜନତା ଦଳର ଲୋକମାନେ ମାଡ଼ି ବସିଛନ୍ତି ଶହ ଶହ ଏକର। Yes, I prove it. ଆମେ ପ୍ରୁଭ କରିବୁ, ଆପଣ ଯାଆନ୍ତୁ ଆମ୍ବାଗୁଡା।
ହଁ, ଠିକ ଅଛି।
10 ଏକର ଜମି ତମ ବିଜେଡିର ନେତାମାନେ ମାଡ଼ି ବସିଛନ୍ତି ଆମ୍ବାଗୁଡାରେ। ସାର୍, ବିଜେଡିର ନେତାମାନେ 15 ବର୍ଷ ଭିତରେ, 20 ବର୍ଷ ଭିତରେ ସରକାରୀ ଜମିକି ମାଡ଼ି ବସିଛନ୍ତି, ସରକାରୀ ଜମିକି ମାଡ଼ି ବସିଛନ୍ତି। ସେ ଡରେଇଲେ ବାଲୁଆଣ୍ଡ, ସେ କଥା ନାହିଁ। ସରକାରୀ ଜମିକି ମାଡ଼ି ବସିଛନ୍ତି। ସେ ସରକାରୀ ଜମିକି ଆପଣ ମଶାଣି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ କି? ଯୋଉଠି ସରକାରୀ ଜମି, ସେ କଂଗ୍ରେସ ଲୋକ ହଉ, ବିଜେଡି ଲୋକ ହଉ, ବିଜେପି ଲୋକ ହଉ, ଯିଏ ବି ହଉ, ଯିଏ ବି ହଉ, ସେ ଜମିକି ମଶାଣି କରିବା ପାଇଁ ଲୋକ ଚାହୁଁଥିଲା ବେଳେ ରାଜନୀତି ତମ ବିଜୁ ଜନତା ଦଳର ନେତାମାନେ ତହସିଲଦାରକୁ ଗାଳି କରୁଛନ୍ତି।
ଠିକ ଅଛି।
ପ୍ରମାଣିତ କରିବି ମୁଁ। ଆପଣ ଦୟାକରି ମନ୍ତ୍ରୀ ଉତ୍ତର ରଖିବେ। ଯୋଉଠି ମଶାଣି ନାହିଁ, ଯୋଉଠି ମନ୍ଦିର ପାଇଁ ଘର ନାହିଁ, ମନ୍ଦିର ପାଇଁ ଜାଗା ନାହିଁ, ସେଇଠି ଜବରଦସ୍ତ ଉଚ୍ଛେଦ କରାଯିବ କି ଏବଂ ଜବରଦସ୍ତ ଉଚ୍ଛେଦ କରାଯିବ କି?
ମାନେ।